ଆକ୍ସନ ମୋଡ୍‌ରେ ପରିବହନ ବିଭାଗ ପୁଣି ଥରେ ଆରମ୍ଭ କରିଛି ଜୋରଦାର ଚେକିଂ। ଇନ୍ସୁରାନ୍ସ, ପରମିଟ୍ ଏବଂ ଫିଟନେସକୁ ନେଇ ଜୋରଦାର ଧରପଗଡ଼। ଜାତୀୟ ରାଜପଥରେ ଯାଉଥିବା ଗାଡ଼ି ମୋଟର ଏବଂ ବସ୍ର କାଗଜପତ୍ର ଯାଞ୍ଚ। ଇନ୍ସୁରାନ୍ସ, ଫିଟନେସ୍ ନଥିବା ଗାଡ଼ି ଜବତ ହୋଇଥିବା ବେଳେ ସେଗୁଡ଼ିକର ରେଜିଷ୍ଟ୍ରେସନ କ୍ୟାନସଲ କରାଯିବ। ବୈଧ ଫିଟନେସ୍ ଏବଂ ବୀମା ନଥାଇ ରାସ୍ତାରେ ଚାଲୁଥିବା ଅଯୋଗ୍ୟ ଗାଡ଼ିଗୁଡ଼ିକୁ ଚିହ୍ନଟ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଜାରି ହୋଇଛି। ରାଜ୍ୟରେ ଥିବା ବିଭିନ୍ନ ଆରଟିଓଙ୍କ ପକ୍ଷରୁ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିଗୁଡ଼ିକୁ ତୁରନ୍ତ ଅଟକ ରଖାଯାଇ ମୋଟରଯାନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆଲୋକ, ଇଏ ପୁଣି ଥରେ ତନାଘନା ଆରମ୍ଭ ହୋଇଛି, କ'ଣ ସୂଚନା ଆସୁଛି?
ମୌସୁମୀ, ଦେଖନ୍ତୁ, ରାସ୍ତା ଦୁର୍ଘଟଣାରେ କାହାର ବି ଜୀବନ ନ ଯାଉ ଆଉ ରାସ୍ତାରେ ରକ୍ତ ନ ଗଡ଼ୁ। କାହିଁକିନା ରାଜ୍ୟରେ, ଦେଶରେ ଯଦି କହିବା, ଦିନକୁ ଦିନ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଯାହାକୁ ନେଇ କିଭଳି ଭାବେ ଅଧିକ ସତର୍କ ହୋଇପାରିବା, ସଜାଗ ହୋଇପାରିବା, ସୁରକ୍ଷିତ ଭାବେ ଗାଡ଼ି ଚଲାଇ ପାରିବା, ସେ ନେଇ ଆଜି ଦେଖିବା ତାହେଲେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଯେଉଁ ନୀତିନିୟମ ରହିଛି, ବିନା ଫିଟନେସ୍ରେ ଗଡ଼ୁଥିବା ଗାଡ଼ିଗୁଡ଼ିକ ଉପରେ ବର୍ତ୍ତମାନ ଆକ୍ସନ୍ ନିଆଯାଉଛି, ଜୋରଦାର ଚେକିଂ କରାଯାଉଛି ଏବଂ ତା ସହିତ ଗାଡ଼ିର ବିଭିନ୍ନ ଡକୁମେଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି। କିଭଳି ଭାବେ ଯେଉଁ ରହିଛି ଯେଉଁ ପରିବହନ ବିଭାଗ ଯେଭଳି ଭାବେ ପଞ୍ଜୀକରଣ କଥା କୁହନ୍ତୁ, ଫିଟନେସ୍ କଥା କୁହନ୍ତୁ, ବୀମା କଥା କୁହନ୍ତୁ, ପରମିଟ୍ କଥା କୁହନ୍ତୁ, ଏସବୁକୁ ନେଇକି ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏ ହେଉଛି ଆଚାର୍ଯ୍ୟ ବିହାର ଛକର ଦୃଶ୍ୟ, ଯେଉଁଠିକି ଗାଡ଼ି ଯାଉଛନ୍ତି, ସେସବୁ ଗାଡ଼ି ଗୁଡ଼ିକୁ ଅଟକାଯାଉଛି ଏବଂ MVI ଅର୍ଥାତ୍ ଦେଖିବା ତାହେଲେ ପରିବହନ ବିଭାଗ ପକ୍ଷ ଯେଉଁ RTO ଅଛନ୍ତି, MVI ଅଛନ୍ତି, ଏସବୁ ମାନେ ଉପସ୍ଥିତ ରହି ସବୁ ଡକୁମେଣ୍ଟ ଚେକ୍ କରୁଛନ୍ତି, ଗାଡ଼ିର ଫିଜିକାଲ ଫିଟନେସ୍ ଅଛି ନା ନାହିଁ, ତାର ବୀମା ଅଛି ନା ନାହିଁ ଏବଂ ତାକୁ ମଧ୍ୟ ଚେକିଂ କରାଯାଉଛି। ଏବଂ ଯେଉଁ ଗାଡ଼ି ଗୁଡ଼ିକ ସରକାରଙ୍କର ଅର୍ଥାତ୍ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଫିଜିକାଲ ଫିଟନେସ୍ ନାହିଁ, ତାଙ୍କ ବିରୁଦ୍ଧରେ ଫାଇନ୍ ମଧ୍ୟ ଚାଲାଣ ଆଦାୟ କରାଯାଉଛି, ଫାଇନ୍ କଟାଯାଉଛି ଏବଂ ଲୋକେ କିଭଳି ସୁରକ୍ଷିତ ହୋଇପାରିବେ, ସତର୍କ ଭାବେ ଯାଇପାରିବେ ଏବଂ ବିଶେଷ ଭାବରେ ଦୁର୍ଘଟଣା ଦିନକୁ ଦିନ ବଢ଼ୁଛି, ତାକୁ ରୋକିବା ପାଇଁ ଏଭଳି ଭାବେ ପରିବହନ ବିଭାଗ ପକ୍ଷରୁ ବର୍ତ୍ତମାନ ଦେଖିପାରୁଥିବେ। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱର ଯେଉଁ ରହିଛି ଆଚାର୍ଯ୍ୟ ବିହାର ଏବଂ ଜୟଦେବ ବିହାର ସଂଯୋଗ କରୁଥିବା ଆଚାର୍ଯ୍ୟ ବିହାର ଯେଉଁ ଲେନ୍ ରହିଛି ଜାତୀୟ ରାଜପଥ ପାର୍ଶ୍ୱ ରାସ୍ତାରେ ବର୍ତ୍ତମାନ ଚେକିଂ କଡ଼ାକଡ଼ି କରାଯାଇଛି ଏବଂ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେ ଗାଡ଼ିର ଫିଜିକାଲ ଫିଟନେସ୍ ଅଛି ନା ନାହିଁ ଏବଂ ତାର ଇନ୍ସୁରାନ୍ସ ରହିଛି ନା ନାହିଁ, ଅବଧି ରହିଛି ନାହିଁ ଏବଂ ଯେଉଁ ବଡ଼ ଗାଡ଼ି ରହିଛି ତାର ପରମିସନ୍ ଅଛି ନା ନାହିଁ, ଏ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି, ଚେକିଂ କରାଯାଉଛି ଏବଂ ଅଧିକାରୀ ଯେଉଁ RTO ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଅଛି। ଆଉ କିଛି ଗାଡ଼ି ଯେତେବେଳେ ଚାଲୁଛି ସେ ସମୟରେ କିଛି ଗାଡ଼ି ମଧ୍ୟ ଚାଲୁଛି, ଗାଡ଼ିରେ ମଧ୍ୟ ଲୋକେ ନମ୍ବର ଲଗାଉନାହାନ୍ତି। ଏଭଳି କିଛି ବେଆଇନ ଭାବେ ଲୋକ ଗାଡ଼ି ଚଳାଇଥିବା ମଧ୍ୟ ନଜରକୁ ଆସିଛି। କିଛି ନମ୍ବର ଗାଡ଼ି କିଛି ସେଥିରେ ହୁଏତ ତାହା ଏହାକୁ ନେଇକି ଆଜି ଦେଖିପାରୁଥିବେ ପରିବହନ ବିଭାଗ ପକ୍ଷରୁ କିଭଳି ଭାବେ ବର୍ତ୍ତମାନ ଜୋରଦାର ଯାଞ୍ଚ କରାଯାଉଛି ଏବଂ ତା ସହିତ ଫାଇନ୍ ଆମେ ପଚାରି ବୁଝା। ଭାଇ, ଆପଣ ତ ଆସିଲେ, ଏବେ ଚେକିଂ କରୁଥିଲେ, ଆପଣଙ୍କର କ'ଣ ଫାଇନ୍ ଦେଲେ ନା କ'ଣ ହେଲା? ଆଜ୍ଞା।
ଫାଇନ୍ ହେଇଛି।
କ'ଣ ଭୁଲ ହେଲା ବୋଲି ଫାଇନ୍ ନେଲେ?
ଭୁଲ ହେଇଥିଲା ଆଉ ପଲ୍ୟୁସନ ନଥିଲା ତ।
ପଲ୍ୟୁସନ ନଥିଲା ମାନେ ଯେହେତୁ ନିଶ୍ଚୟ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଯେଉଁ ରହିଛନ୍ତି ଯେଉଁ MVI RTO ଅଧିକାରୀମାନେ ବର୍ତ୍ତମାନ ଚେକିଂ ଜୋରଦାର କରୁଛନ୍ତି। ସାର୍, ବର୍ତ୍ତମାନ ଚେକିଂ ତ ଜୋରଦାର ହେଉଛି, କିଭଳି ଦେଖୁଛନ୍ତି, କ'ଣ କ'ଣ ସାର୍ ଚେକିଂ ହେଲାଣି ସାର୍, କ'ଣ କେତେ କ'ଣ କଲେଣି ସାର୍, କ'ଣ କ'ଣ ସାର୍ ଚେକିଂ କଲେଣି, ବର୍ତ୍ତମାନ କ'ଣ ଚେକିଂ ସାର୍ କରାଯାଉଛି?
ଏଠି ଫିଟନେସ୍ ହେଉଛି, ଇନ୍ସୁରାନ୍ସ ହେଉଛି, ପରମିଟ୍ କାହାର ନାହିଁ, ସେଗୁଡ଼ା ସବୁ ଦେଖାଯାଉଛି।
ସାର୍, ଦେଖୁଛୁ ଦୀର୍ଘ ଦିନ ରାଜ୍ୟରେ ଦେଶରେ ବହୁତ ଆକ୍ସିଡେଣ୍ଟ ବଢୁଛି, ଲୋକେ ସତର୍କ ସୁଯୋଗ ହେବାର ଆବଶ୍ୟକତା ଅଛି। ଗାଡ଼ିରେ ବହୁତ ଡକୁମେଣ୍ଟେସନ ଲୋକଙ୍କର ନାହିଁ, ବିନା ଡକୁମେଣ୍ଟ ଗାଡ଼ି ଚାଲୁଛି।
ଆଉ ସେଥିପାଇଁ ଆମେ ସ୍ପେଶାଲ ଏନଫୋର୍ସମେଣ୍ଟ କରୁଛୁ, ଲୋକମାନଙ୍କୁ ସଚେତନ ବି କରୁଛୁ, ବହୁତ ସଚେତନତାମୂଳକ କାର୍ଯ୍ୟକ୍ରମ ଆମେ କରୁଛୁ।
ସାର୍, କ'ଣ କ'ଣ ଚେକିଂ ସାର୍ କରୁଛନ୍ତି? ଆପଣ ମେସିନ୍ ଧରିଛନ୍ତି, ତାଙ୍କର ଡାଟା ବେସ୍ ଗାଡ଼ିର ନମ୍ବର ଯେତେବେଳେ ଆସୁଛି, ସେଥିରେ ସବୁ ଗାଡ଼ିରେ ଆପଣଙ୍କ ପରିବହନ ଯେଉଁ ପୋର୍ଟ ରହିଛି ପୋର୍ଟାଲରେ କ'ଣ କ'ଣ ସବୁ ତାର ଭୁଲ ଜଣାପଡ଼ୁଛି?
ତ କାହାର ଫିଟନେସ୍ ନଥାଉଛି, କାହାର ଫିଟନେସ୍ ହେଲା ୱିଥ୍ ଇନ୍ସୁରାନ୍ସ, କାହାର ପରମିଟ୍ ବି ନଥାଉଛି।
ଏଭଳି କିଛି ଗାଡ଼ି ସାର୍ ସିଜ୍ କଲେଣି, ଏମିତି କିଛି ଅଛି?
ହଁ, ସିଜ୍ ହେଇଲାଣି ବହୁତ ଗାଡ଼ି।
କ'ଣ ପାଇଁ ସିଜ୍ ହେଇଛି, କେଉଁ ଗାଡ଼ି ସାର୍, କ'ଣ ପାଇଁ?
କାହାର ଫିଟନେସ୍ ନଥାଉଛି, ମଲ୍ଟିପୁଲ କାହାର ଫିଟନେସ୍ ସହିତ ଇନ୍ସୁରାନ୍ସ କିମ୍ବା ପରମିଟ୍ ନାହିଁ, ଏମିତି।
ଆଚ୍ଛା, ନିଶ୍ଚୟ ଭାବରେ ଯାହା ପରିବହନ ଅଧିକାରୀ ମଧ୍ୟ କହୁଛନ୍ତି ଯେ ଏମିତି କିଛି ଗାଡ଼ିକୁ ବି ମଧ୍ୟ ସିଜ୍ କରାଯାଇଛି ଏବଂ ପରିବହନ ବିଭାଗର ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିଛି, ଯାହାର ଗାଡ଼ିର ଡକୁମେଣ୍ଟ ନାହିଁ କିମ୍ବା ଯଦି ଗାଡ଼ିର କୌଣସି ବିନା ଫିଟନେସ୍ରେ ଗାଡ଼ି ଚଲାଉଛନ୍ତି ତାହେଲେ ସେଇ ଗାଡ଼ିର ରେଜିଷ୍ଟ୍ରେସନ ମଧ୍ୟ ରଦ୍ଦ କରାଯିବ। ଦେଖିପାରୁଥିବେ ବିଭିନ୍ନ ମାଲ ପରିବହନ ଗାଡ଼ି କଥା କୁହନ୍ତୁ, ଚାରିଚକିଆ ଗାଡ଼ି କଥା କୁହନ୍ତୁ, ବିଭିନ୍ନ ଗାଡ଼ିକୁ ବର୍ତ୍ତମାନ ଭୁବନେଶ୍ୱରରେ ଜୋରଦାର ଚେକିଂ କରାଯାଉଛି, ତାର ଡାଟାବେସ୍ ସଂଗ୍ରହ କରାଯାଉଛି, ସେ ଗାଡ଼ିର କ'ଣ ଭାୟୋଲେସନ୍ କରିଛି ତାକୁ ମଧ୍ୟ ସଂଗ୍ରହ କରାଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ସରକାରଙ୍କର ପରିବହନ ବିଭାଗ।
ନୀତି ନିୟମକୁ ମାନୁନାହାନ୍ତି ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଉଛି।
ବିଲକୁଲ, ତେଣୁ ଗାଡ଼ିଗୁଡ଼ିକୁ ରାସ୍ତାରେ ଅଟକାଯାଇ ସେଗୁଡ଼ିକର ଯାଞ୍ଚ କରାଯାଉଛି। ଖାସ କରିକି ଫିଟନେସ୍ ଏବଂ ପରମିଟ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଗାଡ଼ିଗୁଡ଼ିକର ଯଦି ଫିଟନେସ୍ ନାହିଁ, ତାହେଲେ ସେମାନଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏଇ ପୁଣି ଥରେ ଆରମ୍ଭ ହୋଇଛି ଗାଡ଼ିର ଚେକିଂ, ଜୋରଦାର କରାଯାଇଛି ଏବଂ ଇନ୍ସୁରାନ୍ସ ନଥିଲେ ବି ରାସ୍ତାରେ ଗାଡ଼ିଗୁଡ଼ିକୁ ଜବତ କରାଯିବ। କିଛି ଗାଡ଼ିକୁ ବି ସିଜ୍ କରାଯାଇଛି। ତେଣୁ ଯେଉଁମାନେ ନିଜର କାଗଜପତ୍ର ଗାଡ଼ିର ଠିକ୍ କରିନାହାନ୍ତି, ପ୍ରାଇଭେଟ୍ ଗାଡ଼ି ହେଉ ବା ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଲାଗୁଥିବା ଗାଡ଼ି ଗୁଡ଼ିକ ହେଉ, ହେଭି ଭେହିକଲ୍, ଏ ସବୁ କିଛିକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଏ ଖବର ପରେ ଦେଉଥିଲେ।